ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, ତ୍ୱଚାରେ କ'ଣ ଲଗାଇବା ଦ୍ୱାରା ତ୍ୱଚା ସବୁଦିନ ଯୁବା ଦିଶିବ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ହଳଦୀ, ଅପସନ୍ ସି ଦେଶୀ ଘିଅ, ଅପସନ୍ ଡି ମହୁ। ଆପଣଙ୍କ ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦେଶୀ ଘିଅ। ତ୍ୱଚାରେ ଦେଶୀ ଘିଅ ଲଗାଇବା ଦ୍ୱାରା ତ୍ୱଚା ସବୁଦିନ ଯୁବା ଦିଶିବ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ର ସହିତ କ'ଣ ଖାଇଲେ ମଣିଷର ହାର୍ଟ ସୁସ୍ଥ ରହିଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ମହୁ, ଅପସନ୍ ସି ଅଳେଇଚ, ଅପସନ୍ ଡି ଅଦା। ଆପଣଙ୍କ ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହୁ। ତୁଳସୀ ପତ୍ର ସହିତ ମହୁ ଖାଇଲେ ମଣିଷର ହାର୍ଟ ସୁସ୍ଥ ରହିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଚର୍ମରୁ 40 ପ୍ରକାରର ଔଷଧ ତିଆରି କରାଯାଏ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ସାପ, ଅପସନ୍ ଡି କଇଁଛ। ଦର୍ଶକ ବନ୍ଧୁ, ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଇଁଛ। କଇଁଛ ଚର୍ମରୁ 40 ପ୍ରକାରର ଔଷଧ ତିଆରି କରାଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ହଳଦୀ ସହିତ କ'ଣ ମିଶାଇ ପିଇଲେ କାଶ ଓ ଥଣ୍ଡା ହେଉଥିଲେ 2 ଦିନରେ ଭଲ ହୋଇଯିବ? ଅପସନ୍ ଏ ମହୁ, ଅପସନ୍ ବି ଅଦା ରସ, ଅପସନ୍ ସି ଆଖୁ ରସ, ଅପସନ୍ ଡି ଲବଙ୍ଗ। ଆପଣଙ୍କ ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହୁ। ହଳଦୀ ସହିତ ମହୁ ମିଶାଇ ପିଇଲେ କାଶ ଓ ଥଣ୍ଡା ହେଉଥିଲେ 2 ଦିନରେ ଭଲ ହୋଇଯିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସକାଳୁ 2ଟି ଭୃସଙ୍ଗ ପତ୍ର ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି କିଡ଼ନୀ ରୋଗ, ଅପସନ୍ ସି ଚର୍ମ ରୋଗ, ଅପସନ୍ ଡି କୋଲେଷ୍ଟ୍ରଲ। ଦର୍ଶକ ବନ୍ଧୁ, ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଲେଷ୍ଟ୍ରଲ। ପ୍ରତିଦିନ ସକାଳୁ 2ଟି ଭୃସଙ୍ଗ ପତ୍ର ଖାଇବା ଦ୍ୱାରା କୋଲେଷ୍ଟ୍ରଲ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ପ୍ରଥମେ ଲାପଟପ୍ର ଆବିଷ୍କାର ହୋଇଥିଲା? Option A England, option B Britain, option C America, option D Japan. ଆପଣଙ୍କ ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରିଟେନ। ବ୍ରିଟେନ ଦେଶରେ ପ୍ରଥମେ ଲ୍ୟାପଟପ୍ର ଆବିଷ୍କାର ହୋଇଥିଲା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଖାଦ୍ୟରେ କ'ଣ ମିଶାଇ ଖାଇଲେ ଓଜନ ବଢ଼ିଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଗୁଡ଼, ଅପସନ୍ ସି ଘିଅ, ଅପସନ୍ ଡି ଦହି। ଦର୍ଶକ ବନ୍ଧୁ, ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଘିଅ। ପ୍ରତିଦିନ ଖାଦ୍ୟରେ ଘିଅ ମିଶାଇ ଖାଇଲେ ଓଜନ ବଢ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ମିଠା ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ? ଅପସନ୍ ଏ ଛେନାପୋଡ଼, option B barfi, option C jalebi, option D rasgulla. ଆପଣଙ୍କ ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରସଗୋଲା। ରସଗୋଲା ମିଠା ଖାଇବା ଦ୍ୱାରା ବୁଦ୍ଧି ପ୍ରଖର ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପ୍ରାଣୀ ଅଛି ଯାହାକୁ କେବେ କୌଣସି ରୋଗ ହୁଏ ନାହିଁ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ସାର୍କ, ଅପସନ୍ ସି ହାତୀ, ଅପସନ୍ ଡି ବିଲେଇ। ଦର୍ଶକ ବନ୍ଧୁ, ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାର୍କ ମାଛ। ସାର୍କ ମାଛକୁ କେବେ ବି କୌଣସି ରୋଗ ହୁଏ ନାହିଁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ବାର ଦିନ ତୁଳସୀ ପତ୍ର ତୋଳିବା ଆଦୌ ଉଚିତ ନୁହେଁ? ଅପସନ୍ ଏ ଗୁରୁବାର, ଅପସନ୍ ବି ସୋମବାର, ଅପସନ୍ ସି ବୁଧବାର, ଅପସନ୍ ଡି ଶନିବାର। ଦର୍ଶକ ବନ୍ଧୁ, ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁରୁବାର। ଗୁରୁବାର ଦିନ ତୁଳସୀ ପତ୍ର ତୋଳିବା ଆଦୌ ଉଚିତ ନୁହେଁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଆଣ୍ଠୁ ଗଣ୍ଠି ବ୍ୟଥା ଭଲ ହୋଇଯାଏ?
ଅପସନ୍ ଏ କଦଳୀ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ନାସପାତି, ଅପସନ୍ ଡି ଚିକୁ। ଦର୍ଶକ ବନ୍ଧୁ, ସମୟଟି ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡାଳିମ୍ବ। ଡାଳିମ୍ବ ଫଳ ଖାଇଲେ ଆଣ୍ଠୁ ଗଣ୍ଠି ବ୍ୟଥା ଭଲ ହୋଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।